ରାଉରକେଲା ପୋଲିସ ହାତରେ ଏକ ଆନ୍ତରାଜ୍ୟ ନୁହଁ, ଆନ୍ତର୍ଦେଶ ନୁହଁ, ଦେଶ ବାହାରେ ମଧ୍ୟ କିଭଳି ଭାବରେ ଲୋକଙ୍କୁ ଭକୁଆ ବନାଉଥିଲେ, ଲୋକଙ୍କୁ ଠକୁଥିଲେ ଏବଂ ଟଙ୍କେ କି 2 ଟଙ୍କା ନୁହଁ, କୋଟି କୋଟି ଟଙ୍କାର ସ୍କାମ୍ କରାଯାଉଥିଲା। ଆମେ ରାଉରକେଲା ଏସ୍ପି ସହିତ ଆଲୋଚନା କରିବା। ସାର୍, ଦେଖିବେ ଯେଉଁ ଏତେ ଏତେ ସ୍ମାର୍ଟଲି ସେମାନେ କେମିତି କରୁଥିଲେ ଯେଉଁମାନେ ଅପରାଧୀମାନେ?
ସେ ସ୍ପେଶାଲି ଆପଣଙ୍କୁ ଆଜିକାଲି ଆଇଡ଼ିଆ ଅଛି, ସବୁ ଏଜୁକେଟେଡ୍ ଇଣ୍ଡିଭିଜୁଆଲ ସ୍ପେଶାଲି ସବୁ ଷ୍ଟକ୍ ମାର୍କେଟରେ ଆପଣଙ୍କର ଇନଭେଷ୍ଟମେଣ୍ଟଟା ଷ୍ଟାର୍ଟ କରୁଛି। ସେ ଲୋକ, ଆକ୍ୟୁଜ୍ ଲୋକ ଏମିତି ଆପ୍ଟା ଷ୍ଟାର୍ଟ କଲା जो कि it is actually fake app। ଏଥିରେ ଆପଣଙ୍କର ସେ जो ଅଛି ଷ୍ଟାର୍ଟିଂ ଷ୍ଟେଜ୍ରେ ଉସ୍ ଇନଭେଷ୍ଟମେଣ୍ଟଟା ଷ୍ଟାର୍ଟ ହେବ। ଆଫ୍ଟର that ଆପଣଙ୍କର ସବୁ ଇନଭେଷ୍ଟମେଣ୍ଟରେ ଲସ୍ ହିଁ ଆସିବ। ତ ଏମିତି ଆପ୍ ଅଛି, ଏ ଆପ୍ ବେସ୍ଡ ଅଛି ଫ୍ରଡ୍, ଏମିତି ଷ୍ଟୋରରେ ଆଭେଲେବଲ୍ ଅଛି ଆପ୍, ଆଡ଼ଭର୍ଟାଇଜ୍ ଅଛି, ଆକ୍ଟିଭଲି ଆଡ଼ଭର୍ଟାଇଜ୍ ଅଛି ଆପ୍ଟା। ଆଣ୍ଡ ସେମିତି ସେ जो ସେ ସ୍ପେଶାଲି ଆଜି ଆପଣଙ୍କର ଥ୍ରୁ ମୁଁ ସବୁ ଆମ ଲୋକକୁ ଆଜି I will tail କି ଷ୍ଟକ୍ ମାର୍କେଟରେ ଯାହା ବି ଆପଣଙ୍କର ଇନଭେଷ୍ଟମେଣ୍ଟ ଅଛି, ଆକ୍ଟିଭଲି ଚେକ୍ କି ଆପ୍ ସେ जो ଅଛି ଅଥରାଇଜ୍ଡ ଆପ୍ ଅଛି କି ନାହିଁ, ସେବି और RBI କରା ଇନଷ୍ଟ୍ରକ୍ସନ୍ସ ଆକର୍ଡିଂ ଆପ୍ ଅଥରାଇଜ୍ଡ ଅଛି କି ନାହିଁ, ଏଟା ଚେକ୍ କରିବାର।
ଦେଖିବେ ସାର୍, ଯେଉଁ 9 ଜଣ ଲୋକ ଏମାନେ କେଉଁ କେଉଁଠି ରହନ୍ତି ସାର୍? ରାଉରକେଲା ରହୁଥିଲେ ନା ଏମାନେ ରାଉରକେଲା ବାହାରେ ରହୁଥିଲେ? ଏମାନଙ୍କୁ ଯେଉଁ ଆରେଷ୍ଟ କରୁଛନ୍ତି, କେଉଁ କେଉଁଠୁ ଆରେଷ୍ଟ କରୁଛନ୍ତି?
ସେ ଲୋକ ଅଲ୍ ଷ୍ଟେଟ୍ସ କରା ଅଛି। ସେ ଲୋକ କରା जो ଅଛି ଷ୍ଟାବ୍ଲିଶ ଅଛି ଅର୍ଗାନାଇଜ୍ଡ ଗ୍ୟାଙ୍ଗ, ଅନ୍ୟ ଅନ୍ୟ ଷ୍ଟେଟ୍ରେ ବି ଷ୍ଟାବ୍ଲିଶ ଅଛି। ସେ ଅନ୍ୟ ଅନ୍ୟ ଷ୍ଟେଟ୍ରେ ସ୍ମଲ୍ ଟିମ୍ସରେ 8-10 କରା ଟିମ୍ରେ all of them actually operate। और ସେ ଓଡ଼ିଶା उसरे ବି ଆସିଥିଲେ, ଏଠି ଅନ୍ ଟାଇମ୍ ଇନଫର୍ମେସନ୍ ଆସିଲା ଆଣ୍ଡ ସେ जो ଅଛି ଆକ୍ସନଟା ଷ୍ଟାର୍ଟ ହେଲା। ଅନ୍ୟ ସ୍କେଲ୍ जो ଅଛି ଓଭରଅଲ୍ ଇଣ୍ଡିଆରେ ଅନ୍ୟ ଷ୍ଟେଟ୍ରେ କୁ କୁ ଅଛି ଟିମ୍ଟା, it is ସେ जो ଅଛି ଷ୍ଟିଲ୍ ଅଣ୍ଡର ଇନଭେଷ୍ଟିଗେସନ୍।
ସାର୍, କ'ଣ ସବୁ ତାଙ୍କଠୁ ବରାମଦ ହେଇଛି, କ'ଣ ସବୁ ମିଳିଛି ତାଙ୍କଠୁ, ଜବତ କ'ଣ ସବୁ?
ତାଙ୍କର ଥ୍ରୁ ATM card 19 ଖଣ୍ଡ ATM card, 31ଟା ସ୍ମାର୍ଟଫୋନ୍ସ, ସିମ୍ 68ଟା ସିମ୍, ଫେକ୍ ଆକାଉଣ୍ଟସ୍ और अराउंड 176 अकाउंट्स करा ଇନଫର୍ମେସନ୍ ଏବେ ଯାଏଁ ହାତରେ ଆସିଛି। 1 କରୋଡ଼ 41 ଲାଖ ସେ जो ଅଛି ଆମାଉଣ୍ଟଟା it has been officially seized। ଆଉ ବି ଇନଭେଷ୍ଟିଗେସନ୍ ଆପଣଙ୍କର ଷ୍ଟାର୍ଟେଡ୍ ଅଛି। ସେ जो ଅଛି ସ୍କେଲ୍ କରା ଫ୍ରଡ୍ ଇଣ୍ଡିଆରେ ନୁହେଁ, as you said international ଅଛି, ତ ସେ ସ୍କେଲ୍ରୁ ଇନଭେଷ୍ଟିଗେସନଟା ଷ୍ଟାର୍ଟ କରିବି ଆମେ। Thank you.
ନିଶ୍ଚିତ ରୂପେ ଆମେ ରାଉରକେଲା ଏସ୍ପିଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଆମ ସହିତ ଯେଉଁ ଡିଆଇଜି ଅଛନ୍ତି, ପଶ୍ଚିମାଞ୍ଚଳ ଡିଆଇଜି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଏକ ବିରାଟ ବଡ଼ ସଫଳତା କହିପାରିବା, ଯେହେତୁ ରାଉରକେଲା ପୋଲିସ ଯଦି ଦେଖିବା ଲାଷ୍ଟ ବର୍ଷେ ଭିତରେ ଏ ପ୍ରଥମ କେସ୍ ନୁହେଁ, ୟା ପୂର୍ବରୁ ମଧ୍ୟ ଯେଉଁମାନେ ଫ୍ରଡ୍ କରୁଥିଲେ, ଯେଉଁମାନେ ଲୋକଙ୍କୁ ଠକୁଥିଲେ, ତାଙ୍କୁ ଧରାଯାଇଛି। ଏଥିରେ ମୁଖ୍ୟ ରୋଲ୍ କାହାର ଥିଲା? ସେ କେମିତି ସୁରାଗ ପାଇଲା କେମିତି ପୁଲିସ?
सबसे पहले ମୁଁ एसपी राउरकेला के नेतृत्व में पूरे राउरकेला पुलिस टीम को बहुत बहुत बधाई और शुभकामना देवी, जो इतने रामनवमी के समय में भी इतने स्विफ्टली एक खबर जिते बड़े आसिला तांका पाखरे कि एटी एक बेटिंग का गतिविधि चालीछि, से तुरंत ही तांका निर्देश देइछंती और निर्देश देला परे से किछि लोका को सेठी डिटेक्ट कराइछि। आपनको जना अछि, आपण जानिछंती कि कुल अभी तक हम पाखरे 173 अकाउंट का जानकारी आसी जाइछि। 173 अकाउंट रे 23 अकाउंट रे 1 करोड़ 41 लाख टंका को हमें फ्रीज कराईछु जो सिस्टर एजेंसीज अछंती तांका माध्यम रू। तांका जो हमें जानकारी पुलिस अभी पाई सारी कि ये एक बहुत विराट नेटवर्क एठी काम करूछि। जो तांका मास्टरमाइंड अच्छी से आपण जानुछंती कि से दुबई का नागरिकता हासिल कर देइछि और निश्चय रूप से एक बहुत बड़ सफलता अच्छी। हमें आशा करूछु कि अन्य जो तदंत का गतिविधि आगे बढ़िबो, निश्चय रूप से अन्यान्य जो लोग अभी ताका भितर संपृक्त अछंती तांका विरुद्ध आइन अनुसार कार्यानुष्ठान ग्रहण कराजिबो।
ୟୁଏଇରେ ବସିକି ମାନେ ଇଣ୍ଡିଆ ଭିତରେ, ଇଣ୍ଡିଆ ବାହାରେ, ଅନ୍ୟ ଦେଶର ମଧ୍ୟ ଅଭିଯୋଗ ଆସୁଛି କି ସାର୍? କେଉଁ କେଉଁ ଦେଶର ଅଭିଯୋଗ ଆସୁଛି କିଛି?
जो अभी तक जानकारी अच्छी कि पाकिस्तान, ईरान, अदर कंट्रीज रे भी अबे बहुत प्राइमरी स्टेज रे एमती कि तांका नागरिक को भी से माने चीट करी और वेस्ट एशिया का अन्य देश अछंती, साउथ एशिया का अन्य अन्य देश अछंती, जोठे के अबे तदंत स्टार्ट हो जाइछि और तांका हमें रिमांड रे आनी करके और इस तदंत को केमती भला भाव रे कराजिबो और तांके विरुद्ध रे केमती हमें जो आइन अनुसार कार्यानुष्ठान करिवार अच्छी, लोक को जस्टिस दिलाइबा पाई हमें समस्ते नेबो। Thank you.
Sir, ଦେଖିବେ ଯେଉଁ ଧରୁଥିଲେ, କେମିତି ସେମାନେ ଠକୁଥିଲେ? ମାନେ ଆପ୍ କେବଳ ଥିଲା, ଷ୍ଟକ୍ ମାର୍କେଟ ଥିଲା ନା ଆଉ କିଛି ବି ତରିକା ଥିଲା?
हाँ, ये ଆପଣ ଏକ जो एक ऐप का गठन କରିଛନ୍ତି, ये ऐप प्ले स्टोर रे अच्छी और ये स्टोर के माध्यम रे से लोग को एल्यूर करूଥିଲେ कि आपनका पैसा दोगुना हो जीवो, चार गुना हो जीवो। ଆପଣ ଜାଣିଛନ୍ତି କି ପର ଡେ ତାଙ୍କ ଟ୍ରାଞ୍ଜାକ୍ସନ୍ ପାଖାପାଖି 60 ଲାଖ ଟ୍ରାଞ୍ଜାକ୍ସନ୍ ସେ କରୁଥିଲେ। ତ ପୁରା जो ଏବେ ତଦନ୍ତ ଚାଲିଛି, ବହୁତ ପ୍ରାଇମରୀ ଷ୍ଟେଜ୍ରେ ଅଛି। ଆମେ ଆଶା କରୁଛୁ କି ବହୁତ ଶୀଘ୍ର ହିଁ ଏ ବିଷୟରେ ଏକ ସମ୍ୟକ ढंग से और इन्वेस्टिगेशन ରେ ତଥ୍ୟ ବାହାରିବ और जे भी लोग ତା ଭିତରେ ଅନ୍ୟ ବି ଦୋଷୀ ଅଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। Thank you.
ନିଶ୍ଚିତ ରୂପରେ ଆପଣ ପଶ୍ଚିମାଞ୍ଚଳ ଡିଆଇଜି ଥିଲେ ବ୍ରିଜେଶ ସାର୍, ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ପୁରା ଦେଶ କାହିଁକି ଦେଶ ବାହାରେ ମଧ୍ୟ ଏକ ବଡ଼ କ୍ରାଇମ୍ ଚାଲିଥିଲା, ଅନଲାଇନ୍ ଠକାମିର ଶିକାର ହେଉଥିଲେ ଲୋକ ଏବଂ ଏଥି ନିଶ୍ଚିତ ରୂପରେ ସମସ୍ତଙ୍କ ପାଇଁ ଟେନସନ୍ ବଢ଼ିଥିଲା ଏବଂ ରାଉରକେଲା ପୋଲିସ ନିଶ୍ଚିତ ବିଭିନ୍ନ ସ୍ଥାନରୁ ଗିରଫ କରିକି ଆଣିଛି। ଆଗକୁ ମଧ୍ୟ ଏ କେସ୍ରେ ଆଉ କେଉଁମାନେ ସାମିଲ ଅଛନ୍ତି, ପୁରା ଯେଉଁ ରହିଛି ଗ୍ୟାଙ୍ଗ କେମିତି ଧରାଯାଇପାରିବ ସେ ନେଇକି ମଧ୍ୟ ପୋଲିସ ପ୍ଲାନ୍ କରୁଛି। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ।